କାଷ୍ଟିଂ କାଉଚ୍ ଅଭିଯୋଗକୁ ନେଇ ଅଭିନେତ୍ରୀ ପ୍ରକୃତି ମିଶ୍ର ଏବଂ ପ୍ରଯୋଜକ ସଞ୍ଜୟ ନାୟକଙ୍କ ମଧ୍ୟରେ ଲାଗି ରହିଥିବା ମୁହାଁମୁହିଁ ସ୍ଥିତି ଘନେଇବାରେ ଲାଗିଛି। ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ପ୍ରକୃତି ମିଶ୍ର ଉଠାଇଥିବା କାଷ୍ଟିଂ କାଉଚ୍ ଅଭିଯୋଗ ବିରୁଦ୍ଧରେ ପ୍ରଯୋଜକ ସଞ୍ଜୟ ନାୟକ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିବା ପରେ ଥାନାରେ ଏତଲା ଦେଇଛନ୍ତି ପ୍ରକୃତି। ମୁମ୍ବାଇ ଅନ୍ଧେରି ୱେଷ୍ଟର ଦାଦାଭାଇ ନାରୋଜି ପୋଲିସ ଷ୍ଟେସନରେ ପ୍ରକୃତି ନିଜର ଏବଂ ପରିବାରର ମାନହାନି ହୋଇଥିବା ନେଇ ଅଭିଯୋଗ କରିବା ସହିତ ଏତଲା ଦେଇଛନ୍ତି। ଏତଲା ଆଧାରରେ ପୋଲିସ ଆଇପିସିର ଦଫା ୫୦୦, ୫୦୪ ଏବଂ ୫୦୬ ଲଗାଇ ମାମଲା ରୁଜୁ କରିଛି। ଅଭିନୟକୁ ଆସୁଥିବା ନୂଆ ଝିଅଙ୍କୁ କମ୍ପ୍ରମାଇଜ ପାଇଁ ସିନେ ପ୍ରଯୋଜକ ସଞ୍ଜୟ ନାୟକ ପ୍ରବର୍ତ୍ତାଉଥିଲେ ବୋଲି ଏକ ଗଣମାଧ୍ୟମରେ ଅଭିନେତ୍ରୀ ପ୍ରକୃତି ମିଶ୍ର ମନ୍ତବ୍ୟ ଦେଇଥିଲେ। ତେବେ ଅଭିଯୋଗକୁ ଖଣ୍ଡନ କରିବା ସହିତ ଏହା ବିରୁଦ୍ଧରେ କୋର୍ଟର ଆଶ୍ରୟ ନେବି ବୋଲି ଚେତାବନୀ ରଖିଥିଲେ ସଞ୍ଜୟ ନାୟକ। ତେବେ ସଞ୍ଜୟଙ୍କ ବିରୁଦ୍ଧରେ ପ୍ରକୃତି ଥାନାରେ ପାଲଟା ଏତଲା ଦେଇଥିବା ବେଳେ ଏ ସମ୍ପର୍କରେ ସଞ୍ଜୟ ନାୟକଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ମୁଁ କହୁଥିଲି ଏଇଟା ସେ ଯୋଉ ବେସିସରେ କରାହେଇଛି, ସେଇଟା ହଉଛି ମୁଁ ଆପଣଙ୍କୁ ଡିଟେଲ୍ସ ଦେଇଦେଉଛି। ଏଇଟା ସେ ବେସିସରେ କରାଯାଇଛି ଯୋଉ ବେସିସରେ କି ଯୋଉ ଆଜି ସକାଳେ ଭିଡିଓଜରେ ବନେଇକି ମଙ୍ଗୁଳି ଆଉ ଏସବୁ ଯୋଉ ତାଙ୍କର ସ୍ଲଟ୍ ସେମିଂ କରିଛନ୍ତି ତାଙ୍କ ସାଙ୍ଗମାନଙ୍କ ତାଙ୍କ ନାଁରେ ଯୋଡ଼ିକି ଏଇ ସବୁ ଯୋଉ ଅଭଦ୍ର ଭାଷା କହିଛନ୍ତି, ଏଇଟା ହଉଛି ତାର ଅଗେନଷ୍ଟ ଦ୍ୟାଟ୍ ଡିଫେମେସନ। ଏଇଟା completely on the basis of ଯୋଉଟା ସିଏ କାଲିଠୁ ଆଜି ପର୍ଯ୍ୟନ୍ତ ଭିତରେ କହିସାରିଲେଣି about my character, ମୋର ପର୍ସନାଲ ଲାଇଫ ଚଏସେସ୍ ଆଣ୍ଡ ମୋ ବାପା ମାଙ୍କ ବିଷୟରେ ବି ଅନେକ ଅନେକ କଥା। ଆପଣ ଦେଖୁଥିବେ ସେ କଣ କଣ ସବୁ କହୁଛନ୍ତି, କଣ କଣ ସବୁ ସେ କହୁଛନ୍ତି। He is using such abusive languages, ତ it is against that particular thought of thing, ଆଉ କିଛି ନାହିଁ। ତ ଆପଣ ସେଇ ଯାହା ବି ବନେଇବେ ସେମିତି ବନେଇବେ। ମୁଁ ଷ୍ଟେଟମେଣ୍ଟ ମୁଁ ଦେଇପାରିବିନି ଏବେ ଆକ୍ଚୁଆଲି।